No, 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 no.
କାହାକୁ ଗାଳି କରୁଛନ୍ତି ମମି?
ପୁରୀ।
ହଁ, ପୁରୀ। ତମକୁ କିଛି କହୁନାହାନ୍ତି ନା?
ନଖ ଖାଉଛୁ କିଲୋ ପୁରୀ? ନଖ ଖାଉଛୁ?
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଲଗ ଷ୍ଟାର୍ଟ କରିବା।
ଆସନ୍ତୁ।
ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଦେଖନ୍ତୁ ସାଙ୍ଗମାନେ, ଭାଉଜ ଆଉ ଡାଡି କଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖ ଦେଖ, ଦିଟା କାମ କରୁଛନ୍ତି ଦେଖ। ହାଇ କରିଦେଲେ ଡାଡି।
ହାଇ ବେଟା।
ଆମେ ହାଇ କଲା।
ହାଇ।
ଦେଖ ଦେଖ, ପୁରା କୁକୁଡ଼ା ପରି ରୋଷେଇ କରୁଛନ୍ତି ଦେଖ।
ମୁଁ କୁକୁଡ଼ା ଏମିତି ଝିଅ ଭାଇରେ ଭାଇ, ତୁ କୁକୁଡ଼ା ପିଲା ହେଲେ।
ଏବେ ତୁ କୁକୁଡ଼ା ଚିଆଁ।
ସାଙ୍ଗମାନେ, ମତେ ଆଜି ତରକାରୀ କରିବାର ଡ୍ୟୁଟି ପଡ଼ିଛି। ଭାଉଜ କରୁଛନ୍ତି ପୁରୀ ଆଉ ମିଷ୍ଟି ବି ମତେ ଟିକେ ସାହାଯ୍ୟ କରୁଛି। ମୁଁ ପୁଣି କୁକୁଡ଼ା ଚିଆଁ ନା କଣ କୁକୁଡ଼ା ପିଲା ନା କଣ କହିଲେ?
କୁକୁଡ଼ା।
କୁକୁଡ଼ା ହେ ସିଏ।
ଓ, ମୁଁ ପୁଣି କୁକୁଡ଼ା, ମିଷ୍ଟି ହେଲା କୁକୁଡ଼ା ଚିଆଁ। ଦେଖ କେମିତି ସାଉଣ୍ଡ କରି କରୁଛନ୍ତି ମ୍ୟାଡ଼ାମ।
I ମିଷ୍ଟି, ତୁ ଏଇଠୁ ପଳା, ଏଇଠୁ ପଳା, ଏଇଠୁ ପଳା, ପଳା, ଏଇଠୁ ପଳା।
ନାଇଁ।
ଯା ଲୋ, ତେଲ ଛିଞ୍ଚାଡ଼ି ହଉଛି।
ନାଇଁ ଡାଡି, ମୋ ଆଖି ବନ୍ଦ କରିଦେ।
ହଁ, ଡାଡି ତ ସାଉଣ୍ଡ ଲଗେଇଲେ ଛିଞ୍ଚାଡ଼ି ହେଲା ବୋଲି ଜାଣିବୁ ତୁ ହେଲା।
ମିଷ୍ଟି ମା, ତୁ ଏବେ ରୋଷେଇ କରିବାର ବୟସ ନାହିଁ ଗୋ।
ଖେଳ ଗମାତ ନାହିଁ ମା, ତେଲ ଜିନିଷ ଏଇଠି ରହିଛି, ଗରମ ତେଲ ପୁରା।
ନା, ମତେ ଡର ତ।
ତମେ ତ ଏତେ ଡର।
ଆଉ ମତେ
ମୁଁ କଣ କାମ କରିବି ନା କଣ?
ହଁ, ବସ କାମ କରିବା ଝିଅଟା ତ।
କାମ କରିବା ପାଇଁ ବହୁତ ମାନେ ଦିନ ପଡିଛି, ସେତେବେଳେ କରିବୁ କଲେଜ।
ବଡ ହେଲେ ତ ସ୍କୁଲ ଯାଇପାରିବି।
ଆଉ ତ ବଡ ହେଇନୁ କି?
ଆଉ ଏବେ ତ ତୁ ବଡ ହେଇନୁ କି ମାମା?
ବଡ ହେଇଗଲେ ଏପରି ମୋ ଟେବୁଲ ଚାଲିଛି ନା, ସେଥିପାଇଁ ମୁଁ ହାତ ପାଇଯାଉଛି।
ହଁ, କାଲି ଗୋଟେ ବଡ ହବାକୁ ବେଶୀ ସଉକ ନାହିଁ ସତ୍ୟାକୁ।
ପଳାଇଛି ଗାଁରୁ।
ପୁରୀ କରୁଛନ୍ତି ଆଉ ମିଷ୍ଟି ମଧ୍ୟ ଘାଣ୍ଟା ଘାଣ୍ଟି କରିବାରେ ସାହାଯ୍ୟ କରୁଛି। କେତେ ମନା କଲେ ବି ଶୁଣୁନି।
ତମେ କିଛି ଜାଣିନ, ମୁଁ କାମ କରୁଛି, ଟିକେ ଦୟା କରିଦିଅ।
ବାহ, ସତେ ଦୟା କରି ରୋଲ ଜୁହାର କରୁଛି।
ଲୁ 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 ଲୁ, ପଳା ଲୋ, ପଳା, ଏଇଠୁ ପଳା।
ହେଲା।
ଏଇଟା କଣ ପାଇଁ ଏଇଠି ତେଲ ଯାକ ବାହାରିକି ଚଡ ଚଡ ହଉଛି?
ହେଲେ କଣ ପାଇଁ ଏତେ ତେଲ ପକେଇଲ?
ବେଶୀ ହଉଛୁ ପୁରୀ, ତତେ ମାଡ଼ ଦରକାର। ଧୀରେ ସ୍ଥିର ଭାଜି ହେଇ ପାରୁନୁ। ମୋ ଆଗରେ ପାଟି କରିବୁ ଗୋଟେ ବାଡେଇବି, ମିଷ୍ଟିକୁ ବାଡେଇବି, ତତେ ବାଡେଇବି।
ତାର ତ
ମୁଁ କଣ କଲି? ସେ ଝିଅଟା ସେ
ତୁ ମତେ ରୋଷେଇ କଲା ବେଳୁ ଆସି କାହିଁ ବିଚାର କରୁଛୁ?
ମତେ କାମ କରି ଟିକେ ଦଉନି।
ଏ ପୁରୀ, ଚୁପ୍।
ଏଇ ମୋ କଥା ଜମା କହିବନି।
ଏ ପୁରୀ, ଚୁପ୍ ଚୁପ୍ ଚୁପ୍।
ଆକୁ କହୁଛ, ମତେ କହିପାରିବନି।
ତତେ ବି କହିପାରିବି ପୁରୀ, ଚୁପଚାପ ରହ।
ଯୋଉ ହଉଥିଲ ମା ଝିଅ।
ମୁଁ ମାଡ଼ ଗୋଳ ଲାଗୁଛି।
କାହା ସାଙ୍ଗରେ?
ବଡ ଆଇଛି ରୋଷେଇ କରିବାକୁ।
ମମି
ଆର ଯୋଉ ରୋଷେଇ ଆଉ ତତେ ଫୁଟୁ ଫୁଟୁ କି ପାଇଁ ହଉଛୁ?
ଏ
ଚୁପଚାପ ରହୁନୁ। ଆଇଛି ଦୁଇଟା ଚେଣ୍ଡି କାଢି ଷ୍ଟାଇଲ ମାରି ଯାଇଛି। କହିଲେ ଅଛି ଷ୍ଟାଇଲ ତୋର।
କାହାକୁ ଲୋ ଗାଳି କରୁଛନ୍ତି ମମି?
ପୁରୀ।
ହଁ, ପୁରୀ। ତମକୁ କିଛି କହୁନାହାନ୍ତି ନା?
ମୁଁ ତାକୁ କିଛି କହିପାରିବି? ସବୁବେଳେ ପୁରୀ କହିବି। ଏ ଦିଟା ଚେଣ୍ଡି ପକେଇଛି ଇଏ ଏ ପୁରୀ ହେଲା। ସବୁବେଳେ ଷ୍ଟାଇଲ, ଖାଲି ଲିପଷ୍ଟିକ ଦରକାର ପୁଣି। ଏଇ ଯୋଉ ଫୁଟକା ମୁହଁକୁ, ଏଇ ଫୁଟକା ମୁହଁକୁ ଲିପଷ୍ଟିକ ଦରକାର ପୁଣି।
ତ ମୁହଁକୁ ତମକୁ
ନଖ ଖାଉଛୁ କିଲୋ ପୁରୀ? ନଖ ଖାଉଛୁ? ଫୁଟୁନି କିଛି ନାହିଁ, ଫୁଲୁନି ଟିକେ, ରଙ୍ଗ କାଢୁଛି। ନଖ ଖାଇବୁ ସେମାନେ ଗରମ ଚାମଚ ଚେଙ୍ଗି ଦିଲୋ ମା। ପୁରୀ ହେଇକି ବେଶୀ ରଙ୍ଗ କାଢୁଛି।
ତମେ ତାକୁ ତ ଡଲାର ପକେଇ ଦେଇଛ।
ଦେଖୁନୁ ମୁହଁ କେମିତି ଫୁଟକା ହେଲା। କହିବାକୁ ନାହିଁ।
ତମେ ତାକୁ ତେଲରେ ପକେଇ କରୁଛ କଣ?
ସିଏ ବେଶୀ ଦୁଷ୍ଟ ହଉଛି ବୋଲି ତାର ପନିଶମେଣ୍ଟ, ତାକୁ ତେଲରେ ପକା ହବ, ଛଣା ହବ, ପୁଣି ଖା ହବ।
ତମେ କିଛି ଜାଣିନ, ମୁଁ ଯଦି କାମ କରିବି।
ତୁ ତ ବେଶୀ ଜାଣିଛୁ।
ଦୟାକରି ମତେ କାମ କରିଦିଅ।
ଦୟା କରି ଯାଇକି ପାଠ ପଢ।
ଦୟାକରି ମତେ କାମ କରିବା ଦିଅ।
ହେଲା, ଆଉ ଛାଡ଼ିଦବା ଆଉ କାମ କରିବାକୁ ଆଉ।
ଘାସରେ ମା ତାହେଲେ ଛାଡ଼ିଦେବି ତତେ ହେଲା, କାମ କରିବୁ ଯାଇକି। ହଉ କିଲୋ, ରୋଷେଇ କାମ କରିବୁ ହେଲା।
ଛି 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 ଛି, କେମିତି କଥା କହୁଛ ମୁଁ କିଛି ଜାଣିପାରୁନି।
ଟିକେ ଲାଜ ଲାଗୁନି ମୁହଁକୁ?
କାହିଁକି ଫିଲ୍ମ ଷ୍ଟାଇଲ ମାରୁଛେ?
କିଛି ରାଗ ମାନେ ତମେ ଜାଣିଛ, ଜାଣିଛ କଣ ହେଲା?
ଡିପ୍ସି ପରା ଉଠିଲାଣି ମା।
କଣ କୋଉଠି ଥିଲା?
ଖଟ ତଳକୁ ଥିଲା, ପଡି ଯାଇତା।
ପାପ ପଡି ଯାଇଥାନ୍ତା ପାପ।
ହଁ ପରା।
ଧାଇଁଗଲା କଲ ପଡି କଲ ହେଇଗଲା।
ହଁ।
ଆଇରନ ବାଜିଲା ବୋଲେ କେତେ
ଆଇରନ୍।
ଆଇରନ୍ ନାଇଁ ବେ, ସାଇରନ୍ ସେଟା।
କଲ ବାଜିଲା ବୋଲେ କେମିତି ଧାଇଁଗଲା।
ହଁ, ତ ସେ ସାଇରନ୍ କହିଲ।
ଆଇରନ ଫାଇରନ।
ହଁ, କିଛି ଜାଣିନ, ଗୋଟେ ଗାଁରେ ଗୋଟେ ପଳାଇଛ।
ଆଇରନ୍ ବାଜିଲା ବୋଲି କାହିଁ।
ହଁ, ଆଇରନ୍ ବାଜିଲା ବୋଲି ଧାଇଁଲ ବୋଲୁଛି, କଣ କହୁଛି?
ତତେ ସେଟା ପୁଡି ଦେଇଥିବ, ଦେଖ ସିଏ କିଛି ତମେ ଦେଖୁନ ସେ।
ତମେ ତ ବଡ ଚାଲାକି ହେ, ଚାର୍ଜ ଦେଇ ଦେଇଛ ତାକୁ।
ରାଗିଛି, ରାଗିଛି।
ମୁଁ ତମକୁ କହିଲି, ତମେ ତାକୁ ଚାର୍ଜ ବୋଲେ ମୁଁ ଡାଇରେକ୍ଟ ଇନଡାଇରେକ୍ଟ, ଡାଇରେକ୍ଟ ନ କରି ଇନଡାଇରେକ୍ଟ ମତେ କାମ କରୁଛ।
Yes madam.
ଚପା ୟେସ୍ ନା।
ଇଆଡ଼େ ପିଲାକୁ ଧରିବି, ଇଆଡ଼େ।
ପିଲା ତ ପିଲାର ବାହାନା କରୁଛ, ପିଲା ତ ଏବେ ଉଠିଲା। ସିଏ କରିକି ଅନେଇଛି।
ମୋ ଧନ କାହିଁରେ ଦାନ୍ତ ବାହାରିଲା ମୋ ଧନ।
ତ ହିରୋଇନି।
କୋ କାଇଁ ତୋର ହିରୋଟା କାଇଁ? ଚୁଟି ଥିବା କଥା, ତୋର ଚୁଟି ନାହିଁ।
ତମେ ତ ଚିଠି କାଟିଲେ, କଣ ପାଇଁ କାଟିଲା ହେଲେ?
ହଁ।
Happy cutting heroine.
ହଁ ଯେ।
ତମେ ଜାଣିନ କିଛି।
ତମେ ତ ବେଶୀ ଜାଣିଛ ଆଉ, ବୁଝିଲ କି?
ମାତ୍ର ମସଲା କଷା ହଉଛି।
ହଁ, କିଛି ପଡୁନି ଆଉ ବୋଲେ ସେ ତରକାରୀ ତାର ମନକୁ ହେଇଯିବ ଲୋ। ହଁ।
ନାଇଁ, ସେ ମିନିଟ ଯାକ ଦେଇ ଦେଇକି ଆସିବେ, ସବୁ ପଡିବେ।
ମାନେ କଣ ପକେଇବନି ତ ଆମକୁ କରେଇ ଦେବୁନାହାନ୍ତି।
ତୁ କହିଲୁ କି? ମୁଁ ଭାବିଲି ଗୋଟେ ପାଗଲ କହିଲା ନା କିସ ତୋର ଡାଇଲଗ।
ତାର ଡାଇଲଗ ତାକୁ ମୋର ହେଇଗଲା।
ମତେ ସନ୍ଧ୍ୟାବେଳେ ଯାଇଛି, ମମି ଏ ଡ୍ରେସ କିଏ ଚଉଥିଲା? ମୁଁ କହିଲି ମୁଁ ଚଉଥିଲି। ତମେ ଚଉଥିଲ କି? ଗୋଟେ ପାଗଲ ଚଉଥିଲା ନା କଣ ବୋଲି କହୁଛୁ ଏ ଦୁଇ ଚେଣ୍ଡି ବାଲି।
ଚାଲ ଚଣ୍ଡୀ ବାଲି ମମି।
ଚାଲ ଚେଣ୍ଡି ବାଲି।
ଚାଲ ଚଣ୍ଡୀ ବାଲି ମାଛ ମାରିଥିଲେ।
ମାଛ ମାଷ୍ଟର ଆଣିକି।
ମୋ ମୁହଁଟା ତ ମାଛ ଆଉ ତୋର ଆକ୍ଚୁଆଲି କୁକୁଡ଼ା ମୁହଁ।
ତମର କୁକୁଡ଼ା ଜାଲ କୁକୁଡ଼ା ମାଛ।
କୁକୁଡ଼ା ମିଷ୍ଟି।
ଜାଲ କୁକୁଡ଼ା ଛାନ ମାଷ୍ଟଣି।
ଇସ୍, ଆଉ ଥରେ ମୁଁ କରିବି। ଏ ବାପା ଲୋ, ଇସ୍ ଇସ୍, ବାଘ ଆଇଲା। ଦେଖନ୍ତୁ ସାଙ୍ଗମାନେ, ଡିପ୍ସି ପୁରା କାନ୍ଥ ବାଡ଼ ଧରିକି ଠିଆ ହେବାର ଚେଷ୍ଟା ଆରମ୍ଭ କରିଦେଲା। ସିଏ ତାର ପ୍ରୟାସ ଜାରି ରହିଛି। ଆଉ ମୁଁ ମାନେ କମେଣ୍ଟ କରୁଛି ବୋଲି ମୋତେ ଭଲିକି ଅନଉଛି ସିଏ, ମାମି କ'ଣ କହୁଛି ବୋଲିକି। ହାଇ ହାଇ ଡିପ୍ସି। ଥାଉ, ସେ କରିବ, ହେଠି କରୁଛି, କଲା କଲା କଲା, ହାତ ଟେକିଲା ମାନେ କରିଲା। ଡିପ୍ସି, ତୁ କାନ୍ଥକୁ ଧରି ଠିଆ ହେଇ ପଡ଼ିବୁ? ମାମା କାନ୍ଥକୁ ଧରି ଠିଆ ହେଇ ପଡ଼ିବ କି ମା?
ବା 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 ବା।
ଏଇ ଆଇଲା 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 ବାବା ମାମା।
ମା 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 କଲେ।
ସେର୍ନି ବୁଲୁଛି ଘର ଯାକ ପୁରା ଆମର ସକାଳୁ ସକାଳୁ ମର୍ଣ୍ଣିଂ ସେର୍ନି, ଇଏ ମର୍ଣ୍ଣିଂ କୁଇନ୍ ବୁଲୁଛି।
ବା ବା ବା, ତ ମୁହଁକୁ ପାପା ପାପା।
ପାକେଇ ମୁଇଁ।
ଦାନ୍ତ ଗୋଟେ ବାହାରି ପଡ଼ିଲା, ପାପା ପାପା କହୁଛୁ। ହଁ।
ସବୁଦିନ ପାପା ପାପା ଡାକୁଛି।
ହଁ।
ମାମା ବାବା କହୁଛି।
ସବୁଦିନ ମାମା ବାପା ସବୁ ଡାକୁଛି। ସେ ସବୁଦିନ ଡାକୁଛି।
ନାଚି ନାଚି ଆଉଛି।
କେଡେ ଇଏରେ କହୁଛୁ ବେ? ଏ ଡିପ୍ସି, ଡିପ୍ସି।
ତାତାଲି ବନମାଲି ତାତାଲି ବନମାଲି ତାତାଲି ବନମାଲି। ତାତାଲି ତାତାଲି ବନମାଲି ତାତାଲି ବନମାଲି।
ସବୁ ହାତରେ ତାଳି ବଜେଇଲଣି, ପେଟରେ ତାଲି ବନମାଲି ତାଲି ବନମାଲି ତାଲି ବନମାଲି।
ଏ ପଡିଯିବ, ପଡିଯିବ ମା।
ଯିବାକୁ ଏଇ ଡର ଡରିକି ମୁଣ୍ଡ ତଳୁ କରି ପକଉଛି। ଏଇ, ତତେ ବାହାରକୁ ଯିବାକୁ ଅଧିକାର କିଏ ଦେଲା?
ସେ ଭଗବାନଙ୍କୁ ଦେଲେ।
ଆଁ?
ସେ ଭଗବାନ।
ବାହାରୁ ଆମେ ସବୁ ଭିତରେ ଅଛୁ, ତୁ କଣ ବାହାରକୁ ପଳଉଛୁ? କିଏ ଦେଲା ତତେ ଅଧିକାର? ବାବା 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 ଦେଲେ ଅଧିକାର। ଆଁ, କୋଉ ବାବା ସେଇଟା ଦେଲେ ରେ ତତେ?
ତୋର କେତେଟା ବାବା ଲୋ?
ମତେ ରାଗୁଛୁ?
କେତେଟା ବାବା ତୋର?
ତୁ କଣ ମତେ ରାଗୁଛୁ? ହେଁ? ହଁ, ମନେଇବାର ଜାଣିଛୁ ନାଇଁ? ଦାନ୍ତ ଦେଖେଇକି ନେଇ ପଳଉଛି ଧନ୍ୟ ମୋର।
ଦିଟା ଦାନ୍ତ ହେଇଛି ଆଉ।
ମୋର।
ସମସ୍ତର ଚୁଟି ଅଲଗା କଲର, ମିଷ୍ଟିର ଗୋଟେ ଅଲଗା କଲର, ଫରେନ୍ ଚୁଟି। ହଉ, ବୁଝିଲୁ କି?
ଫୁଟେଇଦେଲା, ଗୋଟେ ଫୁଟେଇଦେଲା।
ହଁ।
ସରିଲା ଗୋଟେ, ଆଉ ଗୋଟେ ଧରିଛି।
ଫୁଟିଯିବ, ଜାଗ୍ରତ, ଫୁଟିଯିବ ଲୋ ଅଛି। ଆରେ, କଣ କରୁଥିଲୁ ତାକୁ?
ସେ ଗୋଟେ ଫଟେଇ ସାରିକି ଆଉ ଦୁଇ ନମ୍ବରଟା ଧରିଛି ଦେଖ ଫୁଟେଇବା ପାଇଁ।
ଏ ଏ ଏ ଏ ଏ ସେ ମିଷ୍ଟିକ ଦେଖିକି ହସୁଛନ୍ତି ଦେଖିବେ।
ଡରୁଛି ବୋଲିକି। ତା ଦିଦିର କାନ ପାଖରେ ଫୁଟେଇ ଦେ, ଯା। ଡାକୁଛି ମୁଁ। କଣ ହେଲା ଲୋ, କଣ ହେଲା?
ମୁଁ ଏଡ଼ିକି।
ମୋ ଏବେ ଡାକୁଥିଲ, ଡାକୁନୁ, ଡାକେ ଡାକେ।
ଦିଦିକୁ ସାଙ୍ଗ କରିଦେଲୁ, ଫାଟିଗଲା।
ସେଠି ମୋର ପଡ଼ିବ। ଭଲ ହେଇଛି, ଭଲ ହେଇଛି। ଛେପ ପକେଇଦେ ଟିକେ।
ତାଳି ମାର, ତାଳି ମାର, ଫଟେଇଦେଲା ଡେକ୍ସି, ଦିଟା ବାଲୁନ ଫଟେଇଦେଲା ଦିଟା।
ବା, କେମିତି ଲାଗିଲା ଲୋ? କେମିତି ଲାଗିଲା? ଫୁଟିଗଲାରୁ ଡରିଗଲୁ? ଡର ତ ଲାଗୁଛି, କାହିଁକି ଫୁଟଉଛୁ?
ଶୁମ୍ପି ଦେବି ଛାତି। ଦେଖନ୍ତୁ ସାଙ୍ଗମାନେ, କାଲି କହୁ କହୁ ଆଜି ଗଛଟା କଟା ହେଉଛି। ଯେମିତିକି କି ମାନେ ସଡ଼କ ଯୋଜନା ନ ହେଇଥିଲେ ନ୍ୟୁଜ୍ରେ ପଡ଼ିଲେ ଯେମିତି ସଡ଼କ ଯୋଜନାଟା ହୁଏ, ସେମିତି କାଲି ଭିଡ଼ିଓରେ ପଢ଼ୁ ପଢ଼ୁ ଆଜ୍ଞା ଆମର ତତ୍ପର ହେଇ ଗଛ କାଟୁଛନ୍ତି। ଆଜ୍ଞା କେଉଁ ଭିତରେ ଅଛନ୍ତି ଦେଖା ବି ଯାଉନାହାନ୍ତି। ହେଇ ହେଇ ହେଇ, ଏଇ ଭିତରେ ଅଛନ୍ତି।
ଝିକି ପାରିବ କି ମ୍ୟାଡ଼ାମ?
ମୁଁ ଡେଇଁକି ତା ସହିତ ଲାଗି ପଳେଇବି ପୁରା ସିଆଡ଼େ।
ଝିକି ଧର।
ନାଇଁ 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 ନାଇଁ, ମୁଁ ପଳେଇବି ସେପଟେ ଗଲେ ବାଧା ହେଇଯିବ। ଏଇଠି ଆମର ଡିପସି ଗାଧୋଇବା ପାଇଁ ଆସିଛି, ମିଷ୍ଟି ମଧ୍ୟ ଖେଳୁଛି, ଆଉ ଭାଇ ଏଇଠି ଗଛ କାଟୁଛନ୍ତି। ହଁ, ଗୋଟେ ଡାଳ କଟିଲା, ଯୋଉଟାକି ବେଶୀ ଘର ଆଡ଼କୁ ପଳେଇ ଆଇଥିଲା। ଏଇଟା ତ କଟିଗଲା। ଏଇ ଗୋଟେ ଡାଳ କାଟୁ କାଟୁ ମା ଗୋ ବାପା ଗୋ କହିଲେଣି। ଏଠି ପକେଇ ଦିଅ, ଏଇଠି ପକେଇଲେ ଛାଇ ଫାଇ ହବ ଟିକେ। ତଳେ ପକେଇ ଦଉଛ, ତାର ସେ ଥାନ୍ତା। ସେ ଡରିଗଲା, ଗଛ କାଟିବା ଦେଖି ଡରିଗଲା ଡିପ୍ସି। ହଁ ଲୋ ମାମା, ହଁ। ଦେଖନ୍ତୁ କେତେ ଘନ ଜଙ୍ଗଲ ହେଇ ଆମ ଛାତକୁ ଲାଗିଛି। ଏଠି ଡିପ୍ସି ଭଲସେ ଦେଖୁଛି। ୟାକୁ ଏଇ ଗଛ ସାଉଣ୍ଡ କହିଲେ ବହୁତ ଭୟ, ତ ସେ ଡରିକି ପୁରା ଅନେଇଛି ଗୋଟେ ଲୟରେ ତା ଡାଡି କ'ଣ କରୁଛନ୍ତି ବୋଲିକି। ହେଇ, ଡେଇଁକି ପଳେଇବି କହୁଛି, ଦେଖ ଇଏ।
ଖୁଆଲୋ, ଡେଇଁକି ଆସ।
ଦେଖନ୍ତୁ ସାଙ୍ଗମାନେ, ବହୁତ ସମୟର ବ୍ୟବଧାନ ପରେ ଭାଇଙ୍କର କାମ ସରିଲା, ଯେଉଁଟାକି ଗଛ କଟା ସରିଲା ବର୍ତ୍ତମାନ। ଆଉ ଟିକେ ଟିକେ କେଉଁଠି ଟିକେ ଟିକେ ରହିଯାଇଛି, ସେଟାକୁ ତାଙ୍କେ ଚାଞ୍ଚୁଛନ୍ତି।
ଘାଣ୍ଟୁଛି ନା ଘାଣ୍ଟୁଛି? ଚାଲ ଯିବା, ଚାଲ ଚାଲ।
ଏଇଠି ଦେଖନ୍ତୁ, ତଳେ ଡାଳ ଡୁଳ ସବୁ ପକେଇଲେ। ମୋତେ ଭୟ ଲାଗୁଛି ମୋ ମୋବାଇଲଟା ଖସି ନ ପଡ଼ୁ। ତଥାପି ଆହୁରି ଅଛି, କିନ୍ତୁ ଏଇଟା କାଟିବାଟା ବହୁତ ଇମ୍ପସିବଲ୍। ଏ କାନ୍ଥ ଉପରେ ଚଢ଼ିଲେ ହେବ, କିନ୍ତୁ ଜୀବନକୁ ବାଜି ପାଣି ଛଡ଼େଇକି ଏତେ ବି କିଛି ନିହାତି ନାହିଁ। ତ ସରିଲା ଆଜ୍ଞା?
ଚାଲନ୍ତୁ ଯିବା।
ଆଜ୍ଞା, ସରିଲା?
ଯିବା।
ଏ ଆହୁରି ପୁଣି ଝିକା ଟଣା କଲଣି। ସେ ଡରୁଛି ହେ, ସାନ ଡରୁଛି। ସେ ଝୁଡ଼ୁ ଝାଡ଼ ସାଉଣ୍ଡ ହେଲେ ସାନଟା ଡରୁଛି, ପାଟି ବି କରୁଛି ବେଶୀ। ତୋ ସିନା ବଡ଼ ହେଇଗଲୁ, ସିଏ ଛୋଟ ଅଛି ନା।
ପବନ ହେଲେ ଏଇଟା ପଳେଇ ଆସିବ ସେଇଟା ପାଇଁ ନା।
ପୁଣି ଆହୁରି କାଟିବ ନା ଆଉ କେତେ ଘଣ୍ଟା?
ନାଇଁ ନାଇଁ, ହେଇଗଲାଣି। ଦେଖିବା ଟିକେ ସାଇଡ୍ ହ।
କାଇଁ ଆଉ ଝିକି ଝିକି କାଟୁଛ? ଥାଉ, ଆଉ ଥରେ ଯଦି ଗଛ ଇଏ ଉପରୁ କାନ୍ଥ ଉପରୁ ଆସିଲେ କାଟିବ, ସେ ଟାଣି ନେଇଯିବ ତି।
ଚାଲ ଯିବା, ଚାଲ।
ଚାଲ।